ପ୍ରତାରଣାର 100 ଦିନରେ ବିଜେପି ସରକାର। 2024 ନିର୍ବାଚନୀ ଇସ୍ତାହାରରେ ଦଳ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ସାଜିଛି। ଏହାକୁ ନେଇ ବିଜେପି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର 100 ଦିନ ପୂରଣ କରିବାକୁ ଯାଉଥିବା ବେଳେ ବିଜେପିର ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ମୁଖ୍ୟ ବିରୋଧୀ ବିଜେଡି। ଦଳ ପ୍ରଶ୍ନ କରିଛି, କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବା ପ୍ରତିଶ୍ରୁତି? 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ବିଜେପିର ମନେ ନାହିଁ କି? କେବଳ ସେତିକି ନୁହେଁ, 100 ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଏହାର ଉଦାହରଣ ହେଉଛି ବାଲେଶ୍ୱରଠାରୁ ଖୋର୍ଦ୍ଧା ଯାଏଁ ଦେଖାଦେଇଛି ସାମ୍ପ୍ରଦାୟିକ ହିଂସା। ମହିଳା, ଶିଶୁ ଓ ଆଦିବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ସେନା ଅଧିକାରୀଙ୍କୁ ପୋଲିସର ବ୍ୟବହାର ଓ ନିର୍ଯାତନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଗିଡ଼ି ଯାଇଛି ତାହା ପ୍ରମାଣିତ କରିଛି। ମୋହନ ସରକାର ନିଶାମୁକ୍ତ ଓଡ଼ିଶା ନାରା ଦେଇଥିଲେ, କିନ୍ତୁ ଗଞ୍ଜାମ ଚିକିଟିରେ ହୋଇଛି ବିଷାକ୍ତ ମଦ ମୃତ୍ୟୁ। କେନ୍ଦ୍ର ସରକାର ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା ବେଳେ ଓଡ଼ିଶା କିପରି ପୋଲାବରମରେ ବୁଡ଼ିବ, 100 ଦିନରେ କେନ୍ଦ୍ର ସରକାର ସେ ବ୍ୟବସ୍ଥା କରିଥିବା ଅଭିଯୋଗ କରିଛି ବିଜେଡି।
ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଏ ସରକାର ଆସିଥିଲେ ଶାସନ ଗାଦିକି, 100 ଦିନ ଭିତରେ ଆପଣ ଯେଉଁ ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଲୋକ ଆସ୍ଥା ରଖିଥିଲେ ଯେ ନାଇଁ, ଆମେ ଗୋଟେ ନୂତନ ସରକାର ଦେଇଛୁ, ନିଶ୍ଚିତ ଭାବରେ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେବ, ସେ ଆଜି ନିରାଶରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଗୋଟିଏ କଥା, ମାଗଣା ବିଜୁଳି କଥା କୁହାଯାଇଥିଲା ଏବଂ ସେ ବାବଦରେ ବୋଧେ ସରକାର ଭୁଲିଗଲେଣି। ଏବଂ ଦ୍ୱିତୀୟରେ 3000 ଟଙ୍କା ଭତ୍ତା କଥା କହିଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ତର।
ବିଜେପି ସରକାରର ପ୍ରଥମ 100 ଦିନର କାମକୁ ତର୍ଜମା କରି କଂଗ୍ରେସ ମଧ୍ୟ ତୀବ୍ର ଭର୍ତ୍ସନା କରିଛି। ଦଳ ଅଭିଯୋଗ କରିଛି, ରାଜ୍ୟରେ ଅଛନ୍ତି 2 କୋଟି 25 ଲକ୍ଷରୁ ଅଧିକ ମହିଳା, କିନ୍ତୁ 50% ମହିଳାଙ୍କୁ ବି ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ। ମାସକୁ 833 ଟଙ୍କାରେ କିପରି ମହିଳା ସଶକ୍ତିକରଣ ହେବେ? ଆବାସ ଯୋଜନାକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶାରେ 34 ଲକ୍ଷ ପକ୍କା ଘର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 16 ଲକ୍ଷ ପକ୍କା ଘର ଦିଆଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ କହିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ। ବିଜେପି ସରକାର ଯୋଗୁଁ ଦେଶ ଓ ରାଜ୍ୟରେ ବେକାରୀ ଶୀର୍ଷରେ ପହଞ୍ଚିଛି। କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ବୋଲି ମଧ୍ୟ ପ୍ରଶ୍ନ କରିଛି କଂଗ୍ରେସ। ଦଳ କଟାକ୍ଷ କରିଛି, 100 ଦିନ ଭିତରେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲେ, ତାକୁ ଚପାଇ ଦିଆଗଲା। 100 ଦିନ ଭିତରେ ଗୋପାଳପୁର ବନ୍ଦରକୁ ଆଦାନୀ ହାତରେ ଟେକି ଦିଆଗଲା। ଏସବୁ ବିଜେପି ସରକାରର 100 ଦିନର ସଫଳତା ବୋଲି କଟାକ୍ଷ କରିଛି କଂଗ୍ରେସ। ସେପଟେ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ କରି କହିଛନ୍ତି, ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପାଳନ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି।
ଜୁମଲା ବର୍ଷାକୁ ଓଡ଼ିଶାର ଜନସାଧାରଣ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯେଉଁ ତିନୋଟି କଥା ସେ କହିଥିଲେ, ସୁଭଦ୍ରା ମୁଁ ଆପଣଙ୍କୁ କହିଲି, 50%ରୁ କମ୍ ହିତାଧିକାରୀ, 833 ଟଙ୍କାରେ ଏଣ୍ଟରପ୍ରେନ୍ୟୁର ହେବେ କେମିତି? ଅଧାରୁ ଅଧିକ ପକ୍କା ଘର ବର୍ତ୍ତମାନ ଆମ ରାଜ୍ୟରେ ମିଳିନି, କେବେ ମିଳିବ, ସେ ଡେଡ଼ଲାଇନ୍ଟା କ'ଣ, ତା ସ୍ପଷ୍ଟ ଉତ୍ତର ଭାରତୀୟ ଜନତା ପାର୍ଟି ରଖୁ। କାରଣ 2022 କହିଥିଲେ, 24 ହେଲାଣି, ଅଧା ପକ୍କା ଘର ଆମକୁ ମିଳିନି ଓଡ଼ିଶାକୁ। ତୃତୀୟ, ରାଜ୍ୟର 10 ଲକ୍ଷ ରେଜିଷ୍ଟର୍ଡ ବେକାରୀ ଏବଂ ଅନରେଜିଷ୍ଟର୍ଡ ବେକାରୀକୁ ନିଯୁକ୍ତି ସୃଷ୍ଟି ପାଇଁ ଆପଣଙ୍କର ପ୍ଲାନ୍ କ'ଣ, ତା ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ରଖନ୍ତୁ।
ଏ ଯେଉଁ 3 କୋଟି ଆମେ ନିର୍ବାଚନ ସଂକଳ୍ପପତ୍ର ଲେଖିଛୁ, ପ୍ରଧାନ ଆବାସ ଯୋଜନା ଦେବୁ, ଓଡ଼ିଶାକୁ 30 ଲକ୍ଷ ଦେବେ, ସେ ନିର୍ବାଚନ ସଭାରେ ଘୋଷଣା କରିକି ଯାଇଛି। ସବୁ ଗୋଟି ଗୋଟି କାର୍ଯ୍ୟକାରୀ ହେବ। ବଜେଟରେ ପ୍ରାୟ 70, 80%, 90% budget provision ହେଇସାରିଛି। ଏଇ ବର୍ଷ କ୍ରିୟାନ୍ୱୟନ ପ୍ରାୟ ସବୁ ଆରମ୍ଭ ହେବ। 50,000 ଟଙ୍କା ଆମେ ଦେବୁ କହିଥିଲୁ, 50,000 ଟଙ୍କା ଦେଉଛୁ ଏବଂ ବର୍ଷକୁ 10,000 ଟଙ୍କା ଆମେ ଦେଉଛୁ। ଏବଂ ଏଇ ଯେଉଁ ବ୍ୟବସ୍ଥା 50,000 ଟଙ୍କା କମିଟମେଣ୍ଟ ସୁଭଦ୍ରା ଯୋଜନା ପାଇଁ ଥିଲା।
ରାତି ପାହିଲେ ରାଜ୍ୟର ବିଜେପି ସରକାର 100 ଦିନ ପୂରଣ କରିବ। ନିର୍ବାଚନୀ ଇସ୍ତାହାର ଗୋଟେ ପଟେ ଓ ସରକାରଙ୍କ କାର୍ଯ୍ୟକ୍ରମ ଆଉ ଗୋଟେ ପଟେ ଥିବାରୁ ବିଜେପିକୁ ତାର ପ୍ରତିଶ୍ରୁତି ମନେଇ ପକାଇ ଦେଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ସେହିସବୁ ପ୍ରତିଶ୍ରୁତି ପୂରଣ ବିଜେପି କରୁ ବୋଲି ଦାବି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।